ବର୍ତ୍ତମାନ ସମୟ କରୋନାକୁ ନେଇ ମୁଣ୍ଡ ବିନ୍ଧାଉଛି। ଏ ସମୟରେ ବିଦ୍ୟୁତ ବିଲ୍ ବୃଦ୍ଧି ଜନସାଧାରଣଙ୍କ ପାଇଁ ଏକ ହାସ୍ୟାସ୍ପଦ ଘଟଣା। ଓଡ଼ିଶା ସରକାର ବିଗତ 7 ବର୍ଷ ମଧ୍ୟରେ ଚାରି ଚାରି ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଥିବା ସତ୍ତ୍ୱେ ମିଛୁଆ ରାଧୁଆ ସରକାରଙ୍କ ଶକ୍ତି ମନ୍ତ୍ରୀ ପବିତ୍ର ବିଧାନସଭା ଗୃହରେ 7 ବର୍ଷ ପରେ ବିଦ୍ୟୁତ ଦର ବୃଦ୍ଧି କରାଯାଏ ବୋଲି ଗୃହରେ ମିଥ୍ୟା ତଥ୍ୟ ରଖିବା ସହିତ ଓଡ଼ିଶାବାସୀଙ୍କୁ ପ୍ରତାରଣା କରି ବୋଝ ଉପରେ ନଳିତା ବିଡ଼ା ସଦୃଶ ମହଙ୍ଗା ମାଡ଼ ଦେଇଛନ୍ତି। ଏହାକୁ ପ୍ରଥମରୁ ବିଜେପି ବିରୋଧ କରି ଆସୁଛି। ଏଣୁ ବିଜେପି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ସକାଳ 10ଟାରେ ଭୁବନେଶ୍ୱରର ବିଭିନ୍ନ 35ଟି ଛକରେ ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଓ ବୃଦ୍ଧି ଶୁଳ୍କକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରି ବିକ୍ଷୋଭ କରାଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିଜ ନିଜ ଅଞ୍ଚଳରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରାଇଥିଲେ। ବିଜେପି ସଭାପତି ବାବୁ ସିଂ, ଭୁବନେଶ୍ୱର ଯୁବନେତା ବିଭୁର ଜେନା, ରାଜେନ୍ଦ୍ର ଖଟୁଆ, ବୁଲୁ ବାବୁ, ରଜତ ପରିଡ଼ା କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଓମକାର ଟିଭି।